ପ୍ରଥମେ ମୋର ନମସ୍କାର। ଆପଣମାନେ ଏତେ ବର୍ଷା ସତ୍ତ୍ୱେ ଏଠିକି ଆସିଥିବାରୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏଠିକି ଆସିବାର ଏଇଟା ହେଲା ମୋର ତୃତୀୟ ଗସ୍ତ ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ। ଏଥର ମଧ୍ୟ ମୁଁ ଆସିଛି ଏ ଅଞ୍ଚଳର ବିକାଶ କେମିତି ହେବ, ତାକୁ ସେଥିରେ ମୋର କ'ଣ ଯୋଗଦାନ ରହିବ ଏବଂ କିଭଳି ଭାବରେ ଏଇ ଅଞ୍ଚଳର ମୁଁ ଉନ୍ନତି କରିପାରିବି, ସେସବୁ ଜିନିଷ ଅନୁଧ୍ୟାନ କରିବା ପାଇଁ ମୁଁ ଆସିଛି। ଆଜି ମୁଁ ଆସିବା ପରେ ଯାଇଥିଲି ଏଠିକାର ମିଲ୍କ ପ୍ରଡ୍ୟୁସିଂ କୋଅପରେଟିଭ୍ ସୋସାଇଟି ଗୁଡ଼ା କେମିତି ଚାଲିଛି, କ୍ଷୀର ସଂଗ୍ରହ କେମିତି ହେଉଛି। ବର୍ତ୍ତମାନ ମୁଁ ଯାହା ଦେଖିଲି ଯେ ପାରଳାଖେମୁଣ୍ଡି ସହରରେ 5000 ଲିଟର ଚିଲିଂ କାପାସିଟି ଅଛି ଓମଫେଡ଼ର, କିନ୍ତୁ ତା ସତ୍ତ୍ୱେ କ୍ଷୀର କଲେକ୍ସନ୍ ହେଉଛି ମାତ୍ର 300 ଲିଟର ଦିନକୁ। ପାର୍ଲାମେଣ୍ଟ ଆମର ପାରଳାଖେମୁଣ୍ଡି ସହରର ଦୈନିକ ରିକ୍ୱାରମେଣ୍ଟ କ୍ଷୀରର ହେଉଛି 5000 ଲିଟର ଏବଂ ତା ଭିତରୁ ଓମଫେଡ଼ ନିଜେ 2500 ଲିଟର କ୍ଷୀର ଲୋକଙ୍କୁ ଦେଉଛି। ଯେଉଁଠି ମାର୍କେଟର ଡିମାଣ୍ଡ ଅଛି 2500 ଲିଟର, ସେଠି କଲେକ୍ସନ୍ ହେଉଛି ମାତ୍ର 300 ଲିଟର। ଏହାର ମୁଖ୍ୟ କାରଣ ହେଲା ଯେ ଚାଷୀମାନେ ତାଙ୍କର ପ୍ରାପ୍ୟ ଠିକ୍ ସମୟରେ ପାଉନାହାନ୍ତି। ଯେଉଁମାନେ ଏଠିକାର କର୍ମଚାରୀ, ସେମାନେ ମାସ ମାସ ଧରି ତାଙ୍କର ଦରମା ପାଇନାହାନ୍ତି। ଚାଷୀମାନଙ୍କର ପ୍ରାପ୍ୟ ମିଳୁନାହିଁ। ଏଇ ସବୁ ଗୁଡ଼ାକ ହେଲା ମ୍ୟାନେଜରିଆଲ ପ୍ରୋବ୍ଲେମ୍ସ ଏବଂ ଚାଷୀମାନଙ୍କୁ ମାତ୍ର 32 ଟଙ୍କା ଦିଆଯାଉଛି ଲିଟର ପିଛା କଲେକ୍ସନ୍ ସମୟରେ, ତାଙ୍କର ଫ୍ୟାଟ୍ କଣ୍ଟେଣ୍ଟକୁ ଲକ୍ଷ୍ୟ ରଖିକିରି। କିନ୍ତୁ ବିକ୍ରି ହେଉଛି, ଲୋକଙ୍କୁ ବିକ୍ରି ହେଉଛି, ଖାଉଟିମାନଙ୍କୁ ବିକ୍ରି ହେଉଛି 52 ରୁପିଜ୍, 52 ଟଙ୍କା ଲିଟର ପିଛା। ତେଣୁ ଏତେ ବଡ଼ ମାର୍ଜିନ୍ ନେବା ସତ୍ତ୍ୱେ ଏଇ ଯେଉଁ ଓମଫେଡ଼ ବର୍ତ୍ତମାନ କ୍ଷତିରେ ଯାଉଛି ବୋଲିକି ଯାହା ଖବର ଆସୁଛି, ସେଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଏହା କରିବା ଫଳରେ ଗୋଟିଏ ପରେ ଗୋଟିଏ ମିଲ୍କ ସୋସାଇଟି ବର୍ତ୍ତମାନ ବନ୍ଦ ହେଇଯାଉଛି। ମୁଁ ଯାହା ଲକ୍ଷ୍ୟ କରୁଛି ଯେ ଓଡ଼ିଶା ବାହାରର ଦୁଇଟି ଡେଇରୀ, ବିଜୟା ଡେଇରୀ ଏବଂ ହେରିଟେଜ୍, ଏ ଦୁଇଟି ଡେଇରୀ ଆସି ଚାଷୀମାନଙ୍କୁ 5 ଟଙ୍କା ଅଧିକ ମୂଲ୍ୟ ଦେଇକରି ସେମାନେ କ୍ଷୀର ସଂଗ୍ରହ କରିପାରୁଛନ୍ତି ଏବଂ ବହୁତ ପ୍ରକାରର ମିଲ୍କ ପ୍ରଡ଼କ୍ଟସ୍ ସେ ଖାଉଟିମାନଙ୍କୁ ଦେଇପାରୁଛନ୍ତି। କିନ୍ତୁ ଓମଫେଡ଼ ଏଭଳି କାର୍ଯ୍ୟ ଏଠି କରିପାରୁନାହିଁ। ତେଣୁ ଏଇଟା ଅତ୍ୟନ୍ତ ଦୁଃଖଦାୟକ, କାହିଁକିନା ଏଇ ଅଞ୍ଚଳ ଆପଣଙ୍କର ଗୋସାଣୀ କୁହନ୍ତୁ, କାଶୀନଗର କୁହନ୍ତୁ, ଗୁମା କୁହନ୍ତୁ, ଏସବୁ ଅଞ୍ଚଳ ହେଉଛି କୃଷି ପ୍ରଧାନ। ଏଠି ଆଉ ବିଶେଷ ତ କୌଣସି ଶିଳ୍ପ ନାହିଁ କହିଲେ ଚଳେ। ତେଣୁ ଚାଷୀମାନଙ୍କୁ ଯଦି ଆମେ ତାଙ୍କର ଇନକମ୍ ବଢ଼ାଇବା ପାଇଁ ଆମେ ଚାହିଁବା, ତାହେଲେ ଦୁଗ୍ଧ ବ୍ୟବସାୟ ନିଶ୍ଚିତ ଭାବରେ ଗୋଟିଏ ପ୍ରକୃଷ୍ଟ ପନ୍ଥା ବୋଲି ସଦାବେଳେ ଧରାଯାଏ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।